ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ସାମୁଦ୍ରିକ ବାତ୍ୟା ମୋନ୍ଥା। 28ରେ ନେବ ଭୀଷଣ ବାତ୍ୟାର ରୂପ। କାକିନାଡ଼ାଠାରେ ଛୁଇଁବ ସ୍ଥଳଭାଗ। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନ ବେଗ 90ରୁ 100 କିଲୋମିଟର। ବାତ୍ୟା ମୋନ୍ଥା ପ୍ରଭାବରେ ଆଜିଠାରୁ ବଦଳିବ ପାଗ। 29 ତାରିଖ ଯାଏ ଦକ୍ଷିଣ ସହ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ 128ଟି ଟିମ୍ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ଟିମ୍ ନିୟୋଜିତ। ବର୍ଷା ପାଇଁ 2 ଦିନ ଅଙ୍ଗନବାଡ଼ି ଛୁଟି। ଅକ୍ଟୋବର 28, 29ରେ 8ଟି ଜିଲ୍ଲାରେ ପିଲାଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ର। ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି ବନ୍ଦ ରଖିବାକୁ ମହିଳା ଶିଶୁ ବିଭାଗର ଚିଠି। ସେପଟେ ଗଞ୍ଜାମରେ ମଧ୍ୟ 2 ଦିନ ସ୍କୁଲ, ଅଙ୍ଗନବାଡ଼ି ଏବଂ 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀ ବନ୍ଦ। ସୁନ୍ଦରଗଡ଼ ବଣେଇରେ ସଶସ୍ତ୍ର ଡକାୟତି। ଘରେ ପଶି ମା ଝିଅକୁ ବାନ୍ଧିଲେ ଚାରି ମୁଖାପିନ୍ଧା ଦୁର୍ବୃତ୍ତ। ବନ୍ଧୁକ ମୁନରେ ଲୁଟିନେଲେ 75 ଲକ୍ଷର ସୁନା ଅଳଙ୍କାର ସହ ନଗଦ 25 ଲକ୍ଷ ଟଙ୍କା। ଶିମିଳିପାଳ ଛାତିରେ ପଥର ମାଫିଆ। ଆଭ୍ୟନ୍ତରୀଣ ଅଞ୍ଚଳରେ ବେଆଇନ ବିସ୍ଫୋରଣ। ପାହାଡ଼ ଫଟାଇ ଲୁଟୁଛନ୍ତି ପଥର। ବନ ବିଭାଗର କାର୍ଯ୍ୟାଳୟର ଚାରିପଟକୁ ବନାଇଛନ୍ତି ପଥର ଗଦା। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ସାମୁଦ୍ରିକ ବାତ୍ୟା ମୋନ୍ଥା। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଛୁଇଁବ ସ୍ଥଳଭାଗ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ମଧ୍ୟରାତ୍ରିରେ ବାତ୍ୟାରେ ପରିଣତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ବାତ୍ୟା ମୋନ୍ଥା ସମୁଦ୍ର ମଧ୍ୟରେ ଗୋପାଳପୁରଠାରୁ 860 କିଲୋମିଟର ଓ କାକିନାଡ଼ାଠାରୁ 710 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଏହା ଉପକୂଳ ଆଡ଼କୁ ମାଡ଼ି ଆସୁଛି। 28 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ମୋନ୍ଥା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘଣ୍ଟା ପ୍ରତି ପବନ ବେଗ 90ରୁ 100 କିଲୋମିଟର ଓ ଝଟକା ପବନ ବେଗ 110 କିଲୋମିଟର ଯାଏ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାତ୍ୟା ମୋନ୍ଥା ପ୍ରଭାବରେ ବଦଳିବ ପାଗ। 29 ତାରିଖ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଜପତି, ଗଞ୍ଜାମ, ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାତ୍ୟା ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 50 କିଲୋମିଟର ଯାଏ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ସକାଳ 8:30ଟାରୁ 29 ତାରିଖ ସକାଳ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ପରିସ୍ଥିତିକୁ ନଜରରେ ରଖି 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା। ଏହାର ମୁକାବିଲା ପାଇଁ ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲା ମୋଟ 128ଟି ଟିମ୍ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ଅଛନ୍ତି। ଏହା ମଧ୍ୟରୁ ମାଲକାନଗିରିରେ 3ଟି ଓଡିଆର୍ଏଫ୍, ଗୋଟିଏ ଏନ୍ଡିଆର୍ଏଫ୍, 8ଟି ଅଗ୍ନିଶମ ବାହିନୀ ଟିମ୍ ସାମିଲ ରହିଛନ୍ତି। କୋରାପୁଟରେ 18ଟି ଟିମ୍, ନବରଙ୍ଗପୁରରେ 13ଟି, ଗଜପତିରେ 11ଟି, ଗଞ୍ଜାମରେ 27ଟି। ଆବଶ୍ୟକ ପଡ଼ିଲେ ଆହୁରି ଟିମ୍ ଦିଆଯିବ ବୋଲି ରାଜ୍ୟ ସରକାର ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ମିଳିଛି। ମୋନ୍ଥା ପ୍ରଭାବରେ 28, 29 ତାରିଖରେ 8 ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲା ଏହି ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ହେଲେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏହି ଜିଲ୍ଲାଗୁଡ଼ିକରେ 28, 29 ତାରିଖ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମହିଳା ଶିଶୁ କଲ୍ୟାଣ ବିଭାଗ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ଗଞ୍ଜାମରେ 2 ଦିନ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ। ସମସ୍ତ ପର୍ଯ୍ୟଟନ ସ୍ଥଳୀ 3 ଦିନ ଯାଏ ବନ୍ଦ। ଗୋପାଳପୁର, ସୋନପୁର ବେଳାଭୂମି ବି ବନ୍ଦ ରହିବ। ସାମୁଦ୍ରିକ ବାତ୍ୟା ମୋନ୍ଥା ପ୍ରଭାବରେ ଆଜି ରାତିରୁ ଗଞ୍ଜାମ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଣୁ ବିଭାଗ ସଜାଗ ହୋଇ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିଗୁଡ଼ିକ ଛୁଟି ଘୋଷଣା କରିଛି। ଗାଁ ଗାଁ ମାଇକ୍ ଯୋଗେ ପ୍ରଚାର କରାଯିବା ସହିତ 110ଟି ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବାକୁ କୁହାଯାଇଛି।
ବାତ୍ୟା ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆସନ୍ତା 30 ତାରିଖ ଯାଏ କଳିଙ୍ଗା ଘାଟିକୁ ପ୍ରବେଶ ପାଇଁ ବାରଣ କରାଯାଇଛି। କଳିଙ୍ଗା ଘାଟି ପାର୍ଶ୍ୱରେ ଚାଲିଥିବା କାର୍ଯ୍ୟକୁ ବନ୍ଦ କରିବାକୁ, କାର୍ଯ୍ୟସ୍ଥଳରୁ ଶ୍ରମିକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପଦକ୍ଷେପ ନେବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବଣାଇ ସହରରେ ବଡ଼ ଡକାୟତି, ଲୁଟି ନେଲେ 1 କୋଟିରୁ ଅଧିକ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ମୁଖ୍ୟ ସହରରେ ପ୍ରଥମ ଥର ହୋଇଛି ବଡ଼ ଡକାୟତି। 4 ଜଣ ଅସ୍ତ୍ର ଧରି ମୁଖା ଲଗାଇ ମାଡ଼ ମାରିବା ସହ ଲୁଟି ନେଲେ 1 କୋଟିରୁ ଅଧିକ ଧନ ସମ୍ପତ୍ତି। ବଣାଇ ଥାନାରୁ 500 ମିଟର ଦୂରରେ ଥିବା ଜଣେ ବ୍ୟବସାୟୀଙ୍କ ଘରୁ ଲୁଟପାଟ ହୋଇଛି। ଘରେ ମା ଝିଅ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଲୁଟେରା ପଶିଥିଲେ। ପ୍ରବଳ ମାଡ଼ ମାରିବା ସହିତ ଉଭୟଙ୍କୁ ବାନ୍ଧି ଦେଇଥିଲେ। ପରେ ବନ୍ଧୁକ ଦେଖାଇ ଧମକ ଚମକ ଦେଇ ଲୁଟ୍ କରିଥିଲେ। ଚାବି ନେଇ ସୁନା ଅଳଙ୍କାର ନେଇ ପ୍ରାୟ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସକାଳୁ ସକାଳୁ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣାଇରେ ଏଭଳି କେବେ ହୋଇନଥିବା ବେଳେ ବଣାଇ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଏଣୁ ଲୁଟ୍ ରାହାଜାନି ରୋକିବା ସହିତ ସୁରକ୍ଷା ଦାବି କରିଛନ୍ତି ଲୋକେ। ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ପ୍ରଚାର ମଙ୍ଗ ଧରିଛନ୍ତି। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ ସେ ନେଇ ଚାଲିଛି ଅଙ୍କ କଷା। ଏହାର ଭିତରେ ଦଳ ଦଳ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ। ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆ ପ୍ରଚାର କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଜୟ ଢୋଲକିଆଙ୍କ ପାଇଁ ଅନ୍ୟପଟେ ସ୍ନେହାଙ୍ଗିନୀଙ୍କୁ ଖୁବ୍ ତେର୍ଛା ବାଡ଼ ମାରିଛନ୍ତି ବା ଆକ୍ରମଣ କରିଛନ୍ତି। ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ। ସେପଟେ ପ୍ରଭାତୀଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ମହିଳାଙ୍କୁ ମିଛ କହିଥିବା ସହିତ ଅନ୍ୟ ଦାବି ମଧ୍ୟ କରିଛନ୍ତି ଯେ ବିଜେପି ସହିତ ମହିଳା ନାହାନ୍ତି, ଉପମୁଖ୍ୟମନ୍ତ୍ରୀ ସଭାକୁ ମହିଳା ଯାଉନାହାନ୍ତି, ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ବିଜେଡି ସହ ରହିଥିବା ସେ କହିଛନ୍ତି। ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରା ନିଲମ୍ବିତ ହୋଇଛନ୍ତି। କର୍ତ୍ତବ୍ୟରେ ବଡ଼ ଧରଣର ତ୍ରୁଟି ଏବଂ ଅବହେଳା ଯୋଗୁଁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି। ନିଲମ୍ବନ ସମୟରେ ଶିବପ୍ରସାଦ ଭଦ୍ରା କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟରେ ନିୟୋଜିତ ରହିବେ। ଟାଙ୍ଗୀ ଥାନାରେ ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିବା ଅଭିଯୋଗ ରହିଛି ଶିବପ୍ରସାଦ ଭଦ୍ରାଙ୍କ ନାଁରେ। ପୋଲିସର ମାନସିକ ନିର୍ଯାତନା ଯୋଗୁଁ ଥାନାରେ ଅଟକ ଥିବା ସମ୍ପୃକ୍ତ ବ୍ୟକ୍ତି ମସ୍ତିଷ୍କାଘାତର ଶିକାର ହୋଇଥିଲେ। ଏଭଳି ସ୍ଥିତି ପରେ ଟାଙ୍ଗୀ ଥାନା ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଡକାଇ ପ୍ରଥମେ ଟାଙ୍ଗୀ ମେଡିକାଲ, ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ପୁଲିସ ହେଫାଜତରେ ଏଭଳି ଘଟିଥିବାରୁ ମେଡିକାଲରେ ସାଧା ପୋଷାକରେ ଜଗି ରହିଥିଲେ ଥାନା କର୍ମଚାରୀ। ଏମିତିକି କଥା ବାହାରକୁ ନ ଆଣିବା ପାଇଁ ପୋଲିସ ପୀଡ଼ିତଙ୍କ ପରିବାର ଉପରେ ଚାପ ପକାଇଥିଲା। ହେଲେ ସିସିଟିଭି ଫୁଟେଜରେ ରହିଛି ସମସ୍ତ ଘଟଣା। ଏହି ଆଧାରରେ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ରାଙ୍କୁ ସସ୍ପେଣ୍ଡ କରାଯାଇଛି। ନିର୍ବାଚନ କମିଶନ ଆଜି ଦେଶବ୍ୟାପୀ ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ପାଇଁ ତାରିଖ ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଗାମୀ ନିର୍ବାଚନ ପାଇଁ ଭୋଟର ତାଲିକାକୁ ତ୍ରୁଟି ଶୂନ୍ୟ, ଅଧିକ ପ୍ରଭାବୀ କରିବାକୁ କମିଶନଙ୍କ ଲକ୍ଷ୍ୟ ରହିଛି। ଏସ୍ଆଇଆର୍ ଲାଗୁ ସଂକ୍ରାନ୍ତ ତାରିଖ ପ୍ରକ୍ରିୟା ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନ ବିସ୍ତୃତ ତଥ୍ୟ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ଯେଉଁ ରାଜ୍ୟମାନଙ୍କରେ 2026ରେ ବିଧାନସଭା ନିର୍ବାଚନ ହେବ, ପ୍ରଥମ ପର୍ଯ୍ୟାୟରେ ସେହି ରାଜ୍ୟଗୁଡ଼ିକୁ ଅଗ୍ରାଧିକାର ଦିଆଯିବ। ଏହି ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ, ଆସାମ, ପୁଡୁଚେରୀ ଅନ୍ତର୍ଭୁକ୍ତ। ସଂଶୋଧନ ପ୍ରକ୍ରିୟାରେ ବ୍ୟାପକ ଯାଞ୍ଚ ମାଧ୍ୟମରେ ଭୋଟର ତାଲିକାରେ ନାମ ଯୋଡ଼ାଯିବ କିମ୍ବା ବାଦ୍ ଦିଆଯିବ। ତାମିଲନାଡୁ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟ ଜୋରଦାର ବିରୋଧ କରିଆସୁଛନ୍ତି ଏହାକୁ। ରାଜଧାନୀ ଦିଲ୍ଲୀର ମୁକୁନ୍ଦପୁର ଅଞ୍ଚଳରେ ଏସିଡ୍ ମାଡ଼। ଜଣେ 20 ବର୍ଷୀୟ ଛାତ୍ରୀଙ୍କ ଉପରେ ଏସିଡ୍ ଆକ୍ରମଣ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ଗୁରୁତର ପୋଡ଼ିଯାଇଥିବା ଅବସ୍ଥାରେ ଭର୍ତ୍ତି ହୋଇଥିଲେ। ପୀଡ଼ିତା କହିଛନ୍ତି ଯେ ଅଶୋକ ବିହାର ଲକ୍ଷ୍ମୀବାଇ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ଘଟଣା ଘଟିବା ସମୟରେ ସେ ଅତିରିକ୍ତ କ୍ଲାସ୍ ପାଇଁ କଲେଜକୁ ଯାଉଥିଲେ। ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଆକ୍ରମଣ କିଛି ପରିଚିତ ଲୋକ କରିଛନ୍ତି। 3 ଜଣ ଏକ ମୋଟରସାଇକେଲରେ ଆସିଥିଲେ। ଏକ ଏସିଡ୍ ବୋତଲ ଆଣି ପୀଡ଼ିତାଙ୍କ ଉପରେ ଏସିଡ୍ ଫିଙ୍ଗିଥିଲେ। ପୀଡ଼ିତା ତାଙ୍କ ମୁହଁକୁ ଢାଙ୍କିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଉଭୟ ହାତ ପୋଡ଼ିଯାଇଥିଲା। ଆକ୍ରମଣ ପରେ 3 ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଘଟଣା ବିଷୟରେ ସୂଚନା ପାଇବା ପରେ କ୍ରାଇମ୍ ଏବଂ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ର ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୀଡ଼ିତାଙ୍କ ବୟାନ ଆଧାରରେ ଏକ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ଖୋଜିବା ପାଇଁ ଚଢ଼ାଉ ଜାରି ରହିଛି। ବୁଦାମୂଳରୁ ବ୍ୟାଗ ଭିତରୁ ମିଳିଲା ନବଜାତ ବା ସଦ୍ୟଜାତ ଶିଶୁପୁତ୍ର। ଗଞ୍ଜାମ ଗୋପାଳପୁର ରାମଚନ୍ଦ୍ରପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଘଟଣା। ଗତକାଲି ଦୁଇ ଭାଇ ନବଜାତ ଶିଶୁଟିକୁ ଉଦ୍ଧାର କରିଛନ୍ତି। ପରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଜଣେ ଲୋକଙ୍କୁ ଦିଆଯାଇଛି। ଅଭିଯୋଗ ପରେ ଚାଇଲ୍ଡ ଲାଇନ୍ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଆସି ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଉଦ୍ଧାର ପରେ ତାଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି।
100 ବର୍ଷର ପଦାର୍ପଣ କରିଛି ଚାନ୍ଦବାଲିର ଦକ୍ଷିଣେଶ୍ୱରୀ କାଳୀପୂଜା। ଅମାବାସ୍ୟାଠାରୁ ଆରମ୍ଭ ହୋଇ 7 ଦିନରେ ପହଞ୍ଚିଛି କାର୍ଯ୍ୟକ୍ରମ। ପ୍ରତି ରାତିରେ ହୋମ ଯଜ୍ଞ ହେଉଥିବା ବେଳେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। 7 ଜଣ ବ୍ରାହ୍ମଣଙ୍କ ମନ୍ତ୍ର ଧ୍ୱନିରେ ଉଚ୍ଚାରଣରେ ଅଗ୍ନିରେ ପୂର୍ଣ୍ଣାହୁତି ଦିଆଯାଇଛି। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ନିକଟରେ 56 ଭୋଗ ପରି ମାଙ୍କ ନିକଟରେ 56 ଭୋଗ ଲାଗି କରାଯାଏ। ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ସବିସରିଛି ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।